ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଅପାର କରୁଣା, କରୁଣାମୟଙ୍କର କରୁଣା, ଅପାର କୃପା, ଅସୀମ କୃପା, କୃପାମୟଙ୍କର କୃପା। ଯେଉଁ ଅସୀମ କୃପା ସାରଥୀକୁ ଆମେ ଦର୍ଶନ କଲେ, ସାରଥୀ ମଧ୍ୟ ରଥରେ ବିରାଜମାନ କରି ରଥର ସମ୍ପୂର୍ଣ୍ଣ ଦାୟିତ୍ୱ ମହାପ୍ରଭୁ ସାରଥୀକୁ ଦେଇ ଦିଅନ୍ତି, ନିଜେ ରଥୀ ହେଇଯାଆନ୍ତି। ଜଗନ୍ନାଥଙ୍କର ରଥରେ ସାରଥୀ, ସୁଭଦ୍ରାଙ୍କ ରଥରେ ସାରଥୀ, ବଳଭଦ୍ରଙ୍କ ରଥରେ ସାରଥୀ, ରଥତ୍ରୟରେ ସାରଥୀ ତ୍ରୟ ମଧ୍ୟ ମାତଳି ଦାରୁକ ଅର୍ଜୁନ ଭାବରେ ନାମକୁ ବହନ କରି ସ୍ୱ ସ୍ୱ ଅଧୀଶ୍ୱରଙ୍କ ପାଖରେ ବିରାଜମାନ କରିଛନ୍ତି ସାରଥୀ। ଚାଲିଛି ତାଳଧ୍ୱଜ ରଥରେ ଚାରମାଳ ବନ୍ଧା ଚାଲିଛି, କାରଣ ଯେଉଁ ଆଡ଼ପ ବିଜୟର ପ୍ରଥମ ଯେଉଁ କୁହାଯାଏ କିଏ ଯିବେ, ସର୍ବାଗ୍ରେ ବଳଭଦ୍ର ଯାଆନ୍ତି। ତେଣୁ ଆଗ ବଳଭଦ୍ରଙ୍କର ଚାରମାଳ ଦ୍ରୁତ ଗତିରେ ତାଙ୍କର ଭୋଇ ସେବକମାନେ ତାଙ୍କର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ମହାପ୍ରଭୁ ରଥ ଚକାକୁ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସିଂହାସନକୁ ଛାଡ଼ିବେ, ସମ୍ପୂର୍ଣ୍ଣ ମହାପ୍ରଭୁ ପ୍ରସ୍ତୁତ ଅଛନ୍ତି। ଖଣ୍ଡୁଆ ପାଟଟିଏ ମହାପ୍ରଭୁଙ୍କର ମସ୍ତକରେ ମହାପ୍ରଭୁ ଧାରଣ କରି, ଯେଉଁ ଖଣ୍ଡୁଆ ପାଟ ଶ୍ରୀରଙ୍ଗରେ ପକେଇ ମହାପ୍ରଭୁ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ସୁନିଦ୍ରା ଯାଏ, ଆଜି ଖଣ୍ଡୁଆ ପାଟକୁ ମସ୍ତକରେ ଧାରଣ କରିଛନ୍ତି। କେତେବେଳେ ଭୁଜରେ ଧାରଣ କରନ୍ତି, କେତେବେଳେ ଉଦରରେ ଧାରଣ କରନ୍ତି। ପ୍ରଭୁଙ୍କ ଚକା ଚକା ଆଖି, କର୍ପୂର ଲାଗି ନାସିକା ଏବଂ କଳା ଶ୍ରୀମୁଖ, ଏସବୁ ମୁହଁ ମୁଖାର ସ୍ୱରୂପ, ମୁହଁର ସ୍ୱରୂପକୁ ଆମେ ଦେଖୁଛେ। ଯେଉଁ ମୁହଁକୁ ଆମେ କହୁଛେ ସେ ଦିବ୍ୟ ମୁଖ। ଦିବ୍ୟତା କାହିଁକି କୁହାଯାଏ? ଯେଉଁଠି ନିତ୍ୟତା ଥାଏ, ନିତ୍ୟ ଥାଏ, ସତ୍ୟ ଥାଏ, ସେଠି ଦିବ୍ୟ ଥାଏ। ଭଗବତୀ ସୁଭଦ୍ରାଙ୍କର ଦର୍ଶନ ଆମେ କରୁଛେ, ମଝିବାଡ଼ ବୋଲି କହୁଛେ। ମାଙ୍କର ମସ୍ତକରେ ମଧ୍ୟ ଖଣ୍ଡୁଆ ପାଟଟିଏ ମା ମଧ୍ୟ ଧାରଣ କରିଛନ୍ତି। ମାଙ୍କର ମୁଖାରବିନ୍ଦ ହେଉଛନ୍ତି ହଳଦୀ ବର୍ଣ୍ଣା ଆମେ କହୁଛେ। ଦେବୀ ବର୍ଣ୍ଣ ହେଉଛି ତାଙ୍କର ହଳଦିଆ ବର୍ଣ୍ଣ। ଜଗନ୍ନାଥଙ୍କର କୃଷ୍ଣ ବର୍ଣ୍ଣ ବା କଳା ବର୍ଣ୍ଣ ବୋଲି କହୁଛେ। ବଡ଼ ଠାକୁରଙ୍କର ଶୁକ୍ଳ ବର୍ଣ୍ଣ ବା ଧଳା ବର୍ଣ୍ଣ ବୋଲି କହୁଛେ। ଏବଂ ଲାଲି ରଙ୍ଗ ସର୍ବତ୍ର ରହିଥାନ୍ତି, କଳା ରଙ୍ଗ ସର୍ବତ୍ର ରହିଥାନ୍ତି। ଯେଉଁ ବର୍ଣ୍ଣକ ମହାପ୍ରଭୁଙ୍କର ମୁଖ ଚିତ୍ରିତ ହୋଇଥାଏ, ଯେଉଁ ଯେଉଁ ରଙ୍ଗ ମହାପ୍ରଭୁଙ୍କ ମୁହଁରେ ଧଳା ଦେଖୁଛନ୍ତି, କଳା ଦେଖୁଛନ୍ତି, ଲାଲି ଦେଖୁଛନ୍ତି, ହଳଦିଆ ଦେଖୁଛନ୍ତି, ସେ ସମସ୍ତ ରଙ୍ଗ ମଧ୍ୟ ପ୍ରସ୍ତୁତ ହୋଇଥାଏ ପାରମ୍ପରିକ ଶୈଳୀ ଦ୍ୱାରା। ବଳଭଦ୍ର, ଇଏ ବଳଭଦ୍ରଙ୍କର କଥାକୁ ଯେତେବେଳେ ଆପଣ ଶ୍ରବଣ କରିବେ, କତା ଦଉଡ଼ି ଦେଖୁଛନ୍ତି, ଚାରମାଳ ବନ୍ଧା ଆମେ କହୁଥିଲେ ଚାରମାଳ କଥା। ଗୋଟିଏ କାଠ ଫାଳ ବା ତାଳ ଗଛର ଫାଳି ନୁହଁ, ସ୍ୱତନ୍ତ୍ର ଭାବରେ ଇଏ ଅନେକ ତାଳ ଗଛର ଗଣ୍ଡି, ଅନେକ ତାଳ ଗଛର ଫାଳିକୁ ପ୍ରସ୍ତୁତ କରାଯାଇଛି। ତାଳ ଗଛ କଟାଯାଇ ଅଣାଯିବ, ତାହା ଚାରମାଳ ଉଦ୍ଦେଶ୍ୟରେ ଆସିଥାଏ। ଏବଂ ଚାରମାଳକୁ ମଧ୍ୟ ଦେଖୁଛନ୍ତି ବାନ୍ଧିବା ସମୟରେ ମଧ୍ୟ ପ୍ରତ୍ୟେକ ଯେଉଁ କୁହାଯାଏ ଫାଳ, ଗୋଟିଏ ଫାଳରେ କତା ଦଉଡ଼ି ଆବଶ୍ୟକ ରହିବ ଏବଂ ଗୋଟିଏ ଗୋଟିଏ ଫାଳ ନେଇ ଭୂମିରୁ ହଂସପଟା ଯାଏଁ ଚାର ଫାଳ ପଡ଼ିଛି। ତାକୁ ସବୁ କତା ଦଉଡ଼ି ଦ୍ୱାରା ହିଁ, ରସି ଯେଉଁ କୁହାଯାଏ କତା ରସି, କତା ଦଉଡ଼ି, ସମସ୍ତେ ବାନ୍ଧି ପାରିବେନି ଚାରମାଳ। ଚାରମାଳ ବାନ୍ଧିବା ସମସ୍ତଙ୍କୁ ଯେମିତି ରଥ ନିର୍ମାଣ ସମସ୍ତ କାରିଗର କରିପାରିବେନି, ସେମିତି ରଥରେ ଚାରମାଳ ବାନ୍ଧିବା ସମସ୍ତେ କରିପାରିବେନି। ସେ କୋଉଠି କୋଉଠି ଛନ୍ଦି ହେଇକି କୋଉ ତାଳ ଫାଳକୁ ଛନ୍ଦି ହବ, କିଏ କାହା ଉପରେ ରହିବ, ଏ ବନ୍ଧା ସ୍ୱତନ୍ତ୍ର ଭାବରେ କୁହାଯାଏ। ତେଣୁ ୟାକୁ ସ୍ୱତନ୍ତ୍ରତା କେବଳ ଭୋଇ ସେବକଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଥାଏ, ସେ ବି ବାନ୍ଧି ପାରିବେ। ସମସ୍ତ ଭୋଇ ସେବକ ଲାଗି ପଡ଼ିଥାନ୍ତି ପୁରା ହଂସ ପଟାରୁ ଲଗେଇକି ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ରଥରୁ ଯେତେବେଳେ ଓହ୍ଲେଇବେ ଚାରମାଳକୁ ଆସିବେ, କୌଣସି ବ୍ୟବଧାନ ରଥ ହଂସପଟାରୁ ଚାରମାଳ ବ୍ୟବଧାନ ରହିନଥାଏ, ସମାନ୍ତରାଳ ଭାବେ ସମାନ ଭାବରେ ହଂସପଟାକୁ ଚାରମାଳ ସଂଯୋଗ ରହିଥାଏ। ଏବଂ ସେଇ ବାନ୍ଧିବା ପ୍ରଥମ ହଂସପଟାକୁ ଲାଗି ଗୋଟିଏ ଚାର ବନ୍ଧା ଯାଇଥାଏ, ତାକୁ କୁହାଯାଏ ପ୍ରଭୁ ପ୍ରଥମ ଚାରମାଳ ସ୍ପର୍ଶ ଦିଅନ୍ତି ହଂସପଟାରୁ। ଭକ୍ତଙ୍କର ସମାଗମ ମଧ୍ୟ ଧୀରେ ଧୀରେ ସନ୍ଧ୍ୟା ଉପସ୍ଥିତ ହେଇସାରିଛନ୍ତି, ରାତ୍ର ପ୍ରବେଶ କରିବେ। ସମସ୍ତେ କହୁଥିଲେ ମହାପ୍ରଭୁ କେଉଁ ସମୟରେ ଯିବେ, ତେଣୁ ମହାପ୍ରଭୁ କେଉଁ ସମୟରେ ଯିବେ ସମସ୍ତେ ଏ ପ୍ରଶ୍ନର ନିରୁତ୍ତର ରହିବେ, କାହା ପାଖରେ ଉତ୍ତର ନଥିବ। ତେଣୁ କେତେବେଳେ ମହାପ୍ରଭୁ ତାଙ୍କର ରଥ ସିଂହାସନକୁ ଛାଡ଼ିବେ ସେ କଥା ସେ ନିଜେ ସିଦ୍ଧାନ୍ତ କରିଥାନ୍ତି। ପ୍ରାୟତଃ ପହଣ୍ଡି ପ୍ରସ୍ତୁତି ପର୍ବରେ ସମସ୍ତେ ଅଛନ୍ତି, କାରଣ ମୁଖ୍ୟତଃ ପହଣ୍ଡି ଆକର୍ଷଣ। ପହଣ୍ଡି ପୂର୍ବରୁ ଅନେକ କିଛି ଶ୍ରୀଅଙ୍ଗକୁ ସୁରକ୍ଷା ମଧ୍ୟ କରିବା ନିମନ୍ତେ ସମ୍ପୃକ୍ତ ସେବକମାନେ ରହନ୍ତି। ଦେବବିଗ୍ରହ ରଥରୁ ଓହ୍ଲେଇବା ମାର୍ଗ ମଧ୍ୟ ସୁମାର୍ଗ ପ୍ରସ୍ତୁତ, ଯାହାକୁ ଚାରମାଳ କହିଛେ, ସେ ପଥ ସେ ରଥରୁ ଓହ୍ଲେଇବା ପାଇଁ ମାର୍ଗକୁ ପ୍ରସ୍ତୁତ ବା ପ୍ରସ୍ତୁତି ପର୍ବରେ ସମସ୍ତେ ଭୋଇ ସେବକମାନେ ଅଛନ୍ତି। ଭକ୍ତମାନେ ମଧ୍ୟ ଶରଧାବାଲିରେ ପରିପୂର୍ଣ୍ଣ ରହିଛନ୍ତି। ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଡ଼ପ ବିଜେର ଦର୍ଶନ କରିବା ନିମନ୍ତେ ମଧ୍ୟ ଅପେକ୍ଷାରତ ଅନେକ ଭକ୍ତ ସେଇ ରଥ ଉପରେ ଥାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ନୈବେଦ୍ୟ ଫୁଲ ତୁଳସୀ ମଧ୍ୟ ଅର୍ପଣ କରିବାର ଶ୍ରଦ୍ଧା ଭକ୍ତମାନଙ୍କର ରହିଛି। ତେଣୁ ରଥକୁ ଆସନ୍ତି ବା ଶରଧାବାଲିକୁ ଆସନ୍ତି, ଯେମିତି ଯିଏ ପୁରୀକି ଆସିଲେ ବଡ଼ଦାଣ୍ଡର ସ୍ପର୍ଶ ନେବାକୁ ବ୍ୟାକୁଳତା ଥାଏ, ନବଦିନାତ୍ମକ ଯାତ୍ରା ମହାପ୍ରଭୁ ଯେତେବେଳେ କରୁଛନ୍ତି ଶରଧାବାଲିର ସ୍ପର୍ଶ ବା ଶରଧାବାଲିର ସଂସ୍ପର୍ଶରେ ଆସିବା ପାଇଁ ମନର ବ୍ୟାକୁଳତା ରହିଥାଏ। ତେଣୁ ଇଏ ସେଇ ଯଜ୍ଞବେଦୀ ଜନକପୁରୀ ଆଡ଼ପ ମଣ୍ଡପ, ଯଜ୍ଞ ମଣ୍ଡପ, ରାସ ମଣ୍ଡପ, ମହାବେଦୀ, ଯେଉଁଠିକି ପ୍ରଭୁ ତାଙ୍କର ଯିବେ। କାରଣ ଆମେ କହିଛେ ଏ ସ୍ଥାନ ଏ କଳସ ଦେଖୁଛନ୍ତି ସୁଭଦ୍ରାଙ୍କର ରଥର ଉଲଟ ଶୁଆ ସୁପର୍ଣ୍ଣ ଦ୍ୱାସପର୍ଣ୍ଣ ରଥର ବର୍ଣ୍ଣନା ଯେତେବେଳେ ଦେଖିବେ, ରଥର ଶୀର୍ଷ ଭାଗର ନାମ, ପାଦଦେଶର ନାମ, ମଧ୍ୟଭାଗର ନାମ, ସ୍ୱ ସ୍ୱ ନାମକୁ ନେଇକି ରଥ ମହାପ୍ରଭୁଙ୍କର ରଥ ବର୍ଣ୍ଣନା ଅନେକ ଆପଣମାନଙ୍କ ପାଖରେ ଆପଣ ଜାଣିଛନ୍ତି। ରଥର ମୂର୍ଦ୍ଧାରେ କିଏ ଅଛନ୍ତି, ରଥର ପାଖରେ କିଏ ଅଛନ୍ତି, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ଦେବୀ ରଥ, ଯେଉଁ କୁହାଯାଏ ତ୍ରିରଥ ବର୍ଣ୍ଣନା, ରଥତ୍ରୟର ବର୍ଣ୍ଣନା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେ। ଏ ବଳଭଦ୍ରଙ୍କର ରଥ ଯେତେବେଳେ ଆମେ ଦେଖୁଛେ, ବଳଭଦ୍ରର ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ, କେତେବେଳେ ସୁଭଦ୍ରାଙ୍କର ରଥ ଦେଖୁଛେ, ଇଏ ପ୍ରଭୁ ପରମେଶ୍ୱର ଜଗତ ଆଧାର, ମୂଳ ଆଧାର ଜଗନ୍ନାଥଙ୍କର ରଥ ଆମେ ଦେଖୁଛେ। ଯେଉଁ ରଥକୁ ଆମେ କହୁଛେ ସେ ହେଉଛି ଚକ୍ରଧ୍ୱଜ ବା କପିଧ୍ୱଜ ବା ଗରୁଡ଼ଧ୍ୱଜ। ତେଣୁ ଇଏ ଚକ, ଇଏ ଅଖ, ଇଏ ପ୍ରତ୍ୟେକ ଅଂଶ ମହାପ୍ରଭୁ ଆମେ କହୁଛେ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ହନୁମାନଙ୍କୁ ଡାକିଛନ୍ତି ପୁରା ହନୁମାନଙ୍କର ସ୍ଥାନ ଧ୍ୱଜାରେ। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ରଥ।
ନନ୍ଦିଘୋଷ ରଥ ନିଜେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟ ଗର୍ଭା, ଉତ୍କର୍ଷଣୀ କ୍ରିୟା ଯୋଗ, ଆଜ୍ଞା ଅନୁଜ୍ଞା ପ୍ରଜ୍ଞା ଓ ମେଧା ବୋଲି କୁହାଯାଏ। ଇଏ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି, ଯେଉଁଠି ବଳଭଦ୍ରଙ୍କ ପାଖରେ ବ୍ରହ୍ମା ଶିବ ମଧ୍ୟ ଅବସ୍ଥାନ କରୁଛନ୍ତି, ତାଙ୍କ ପାଖରେ ଅଛନ୍ତି। ତାଙ୍କ ପାଖରେ କାହିଁକି ନା ରଥର ଦେବତା ହେଉଛନ୍ତି ବ୍ରହ୍ମା ଏବଂ ଶିବ। ତେଣୁ ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କର କଥା ଯେତେବେଳେ ଆମେ କହିବା, ବଳଭଦ୍ରଙ୍କର ରଥରେ ଦେଖିବେ ଅଷ୍ଟଶକ୍ତି। ଏପଟେ ଜଗନ୍ନାଥଙ୍କର ରଥର ଶୁଆକୁ ଦେଖୁଛନ୍ତି, ଏପଟେ ବଡ଼ ଠାକୁରଙ୍କର ଦର୍ଶନ ଆପଣ ପାଉଛନ୍ତି। ଜଗନ୍ନାଥଙ୍କ ରଥର ଶୀର୍ଷ ଭାଗକୁ ଦେଖୁଛନ୍ତି, ରଥର ପୀଠକୁ ଦେଖୁଛନ୍ତି, ରଥର ଦଧିନଉତିକି ଦେଖୁଛନ୍ତି, ରଥର ଆଧାରକୁ ଦେଖୁଛନ୍ତି, ରଥର ଦ୍ୱାର ଦେଶକୁ ଦେଖୁଛନ୍ତି ନାଇଁ। ତେଣୁ ପ୍ରଭୁଙ୍କର ଜୀବ ପରମ ଓଲଟ ଶୁଆକୁ ପ୍ରଭୁ ତାଙ୍କ ରଥ ଉପରେ ରଖି, ବଡ଼ ଠାକୁର ତାଙ୍କର ଶ୍ରଦ୍ଧା ବିଶ୍ୱାସ ଓଲଟ ଶୁଆକୁ ରଖି, ଦେବୀ ସ୍ୱାପନ୍ନ ଦ୍ୱାସପନ୍ନ ଓଲଟ ଶୁଆକୁ ରଖି ରଥରେ ବିରାଜମାନ କରିଛନ୍ତି। ଏଇ ଜଗନ୍ନାଥଙ୍କର ରଥକୁ ଯେତେବେଳେ ଆପଣ ଦେଖୁଛନ୍ତି, ରଥର ଯୋଉ ରଥ ଧାର ଭୈରବ ବା ଭୈରବୀ ରକ୍ଷକ ଇନ୍ଦ୍ର ଇନ୍ଦ୍ରାଣୀ ବୋଲି କୁହାଯାଏ। ଏବଂ ଏଇ ରଥକୁ ଦର୍ଶନ କଲେ ଶାସ୍ତ୍ର ବର୍ଣ୍ଣିତ ଅଛି ସାଯୁଜ୍ୟ ମୁକ୍ତି ମିଳିଥାଏ। ଯେମିତି ପ୍ରଭୁ ସାଯୁଜ୍ୟ, ପ୍ରଭୁଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ, ତାଙ୍କ ରଥ ଦର୍ଶନରେ ମଧ୍ୟ ସାଯୁଜ୍ୟ ମୁକ୍ତି ମିଳିଥାଏ। ଏବଂ ପ୍ରଭୁଙ୍କର ରଥାକାର ହେଉଛନ୍ତି ଜଗନ୍ନାଥଙ୍କର ରଥ। ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛେ, ବିଶ୍ୱକର୍ମା ନିଜେ ତାଙ୍କର ରଥାକାର, ଆଉ କେହି ନୁହନ୍ତି। ତେଣୁ ସେଇ ପ୍ରଭୁ ବଡ଼ ଠାକୁରଙ୍କର ରଥରେ ସିଏ ଅନନ୍ତ ନାଗ, ରଥ ଶିରରେ ଅନନ୍ତ ନାଗ। ରଥରେ ଦେଖିବେ ଦେବୀ ତାଙ୍କର ବଳଭଦ୍ରଙ୍କର ରଥରେ ଦେବୀ ହେଉଛନ୍ତି ଜୟ ଦୁର୍ଗା। କାରଣ ଶିବ ସ୍ୱରୂପ ଶେଷ ନାଗ ଶେଷଦେବ ହେଉଛନ୍ତି ବଡ଼ ଠାକୁର। ବଳଭଦ୍ରଙ୍କ ନିକଟରେ ତାଙ୍କର ଚଳନ୍ତି ପ୍ରତିମା ମଧ୍ୟ ବଡ଼ ବାଡ଼ ମଣିମାଙ୍କର ଦୋହଲ ଯେଉଁ କୁହାଯାଏ, ଶରୀର ଶ୍ରୀଅଙ୍ଗ ଫଲିବାର ମଧ୍ୟ ଆମେ ଦେଖିଲେଣି। ସମସ୍ତେ ସମସ୍ତଙ୍କର ଯିବା ପାଇଁ ମଧ୍ୟ ଆଡ଼ପ ମଣ୍ଡପକୁ ଯିବାର ଯେଉଁ ବ୍ୟାକୁଳତା ଆସିଲାଣି। ତେଣୁ ବଡ଼ ଠାକୁର ଯେଉଁ ଠାକୁରଙ୍କୁ ନେଇ ଆମେ କହୁଛେ 14 ଭୁବନ ସୃଷ୍ଟିର ମୂଳ ଆଧାର ଯଦି ଆମେ କହିବା, ସେ ହେଉଛନ୍ତି ବଡ଼ ଠାକୁରଙ୍କୁ ଆମେ କହୁଛେ। ବର୍ଣ୍ଣନା ରୁହେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ବଡ଼ବାଡ଼ ମଣିମା ବୋଲି କୁହାଯାଏ ତାଙ୍କୁ। ବଳଭଦ୍ରଙ୍କୁ ନେଇ ବର୍ଣ୍ଣନା ଅନେକ ରହିଛି। କାରଣ ସିଏ ହେଉଛନ୍ତି କାମପାଳ, ଜଗନ୍ନାଥ ହେଉଛନ୍ତି ପରମେଶ୍ୱର, ପରମାତ୍ମା, ସର୍ବାତ୍ମା, ସର୍ବଭୂତାତ୍ମା ପ୍ରଭୁ ଜଗନ୍ନାଥ। ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କୁ ନେଇକି କୁହନ୍ତି ସେ ହେଉଛନ୍ତି ଜଗନ୍ମୟ, ଇଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। କାହିଁକି ନା ଇଏ ସୃଷ୍ଟିର ମୂଳ ଆଧାର ହେଲେ ବଳଭଦ୍ର 14 ଭୁବନର ମୂଳ ଆଧାର କୁହାଯାଏ। ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସମଗ୍ର ଭୁବନରେ ଦେଖିବେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ବଳଦେବ ନାମରେ ପରିଚିତ। ତାଙ୍କର ଭାଇ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନୀଳ ଆଙ୍କୁ କୁହାଯାଏ, ଇଏ ହେଉଛନ୍ତି ନୀଳ ଶୈଳପତି ନୀଳାଦ୍ରିନାଥ, ଓଡ଼ିଆ ଜାତିର ଆତ୍ମା, ଓଡ଼ିଆ ଜାତିର ଇଷ୍ଟ ବା କୁଳଦେବତା ବା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱରେ ଇଏ ହେଉଛନ୍ତି ପୃଥିବୀ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ତେଣୁ ସିଏ ନିତ୍ୟ ସତ୍ୟର ସ୍ଥାନ, ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ, ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମାହାତ୍ମ୍ୟ ଜଗନ୍ନାଥ ଚେତନାର ଦେଖିବେ।
ଗୋଟେ ଏକାତ୍ମବୋଧରେ ଅନୁପ୍ରାଣିତ ହୋଇଛନ୍ତି। ପୂର୍ବରୁ ଦେଖିବେ ରାଜା ମହାରାଜା, ସାଧୁ ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ, ପରମ ପବିତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ରକୁ, ପୁରୁଷୋତ୍ତମ ବାସୀଙ୍କୁ, କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରବାସୀ ହେଉଛନ୍ତି ପ୍ରଭୁ ନିଜେ ପୁରୁଷୋତ୍ତମ। ଆଜି ନିକଟରୁ ମହାପ୍ରଭୁଙ୍କର ସେ ଆଖିରେ ଆଖି ମିଶେଇ ଦେଉଛନ୍ତି, ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚକା ଆଖିକୁ। କାହିଁକି ସାଣ ମେଲା ମହାପ୍ରଭୁ କରନ୍ତି? ଭକ୍ତଙ୍କୁ ଟିକେ ନିକଟରୁ ଭକ୍ତ ମୋର ଦର୍ଶନ କରନ୍ତୁ। ଆଜି ନିଜେ ପ୍ରଭୁ ନିକଟକୁ ଆସିଯାଆନ୍ତି, କହୁଛନ୍ତି ପ୍ରଭୁ ମତେ ଟିକେ, ଭକ୍ତ ମତେ ଟିକେ ଦର୍ଶନ କରନ୍ତୁ ବୋଲି। ସବୁବେଳେ ଭକ୍ତ ନିକଟକୁ ଯାଏ, ଆଜି କିନ୍ତୁ ଏ ଯାତ୍ରା ପ୍ରଭୁଙ୍କର ସୃଷ୍ଟି କରିଛନ୍ତି, ଭକ୍ତ ନିକଟକୁ ନିଜେ ଆସୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ସ୍ୱଭାବ, ଇଏ ହେଉଛି ପ୍ରଭୁଙ୍କର ଲୀଳା, ଇଏ ହେଉଛି ପ୍ରଭୁଙ୍କର ଭକ୍ତ ପ୍ରୀତି, ଇଏ ହେଉଛି ପ୍ରଭୁଙ୍କର ଭକ୍ତ ବତ୍ସଳତା। ଯାହା କହିବେ ଆପଣ, ଧାଡ଼ି ଲମ୍ବି ଯାଇଛି ଭକ୍ତଙ୍କର। ଶୃଙ୍ଖଳିତ ଦର୍ଶନ ନିମନ୍ତେ ମଧ୍ୟ ଆରକ୍ଷୀ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ସମସ୍ତେ ସମସ୍ତଙ୍କର ଭକ୍ତମାନଙ୍କୁ ସଚେତନ କରାଉଛନ୍ତି, ଠିଆ ହୁଅନ୍ତୁ ନାହିଁ। ଏପଟେ ବଳ ଠାକୁରଙ୍କର ବଳଭଦ୍ରଙ୍କର ପ୍ରଭା ଉପରେ ରହି ଘୋଡ଼ିଆଟିଏ ପଡ଼ିଛି, କାରଣ ଯେଉଁ ରୁନ୍ଧା ହେଇଥାନ୍ତି, ରୁନ୍ଧା ଫିଟିବା, ରଥରୁ ରୁନ୍ଧା ଫିଟିବା ନୀତି ମଧ୍ୟ ଆରମ୍ଭ ହେଲାଣି। କାରଣ ମହାପ୍ରଭୁଙ୍କର ଆଉ କମ ସମୟ ମଧ୍ୟରେ ପହଣ୍ଡି ହେବେ, ଆଡ଼ପ ବିଜେ କରିବେ, ପହଣ୍ଡି ହେବେ। ବଡ଼ ଠାକୁରଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପହଣ୍ଡି ପୂର୍ବରୁ ଗୋଟିଏ ସ୍ୱତନ୍ତ୍ର ନୀତି ସମ୍ପାଦିତ ହୁଏ। ଯେଉଁ ନୀତିକୁ ସମ୍ପାଦନ କରନ୍ତି କିଏ ନା ଏକାଏକ ସେବକ ପତି ମହାପାତ୍ର, ବିଦ୍ୟାପତି ଆମେ ଯାହାଙ୍କୁ କହୁଛେ, ବଂଶଧରର ବ୍ରାହ୍ମଣ ସେବକ ଉପସ୍ଥିତ ଅଛନ୍ତି। ବଡ଼ବାଡ଼ ମଣିମାଙ୍କ ସମ୍ମୁଖରେ ଆମେ ଦେଖୁଛେ କାନ୍ଧରେ ତାଙ୍କର ଲାଲି ବସ୍ତ୍ରଟିଏ, ଗାମୁଛାଟିଏ ପଡ଼ିଛି। ସରଳ ସ୍ୱଭାବର, ନମ୍ରତା ସ୍ୱଭାବର ଏବଂ ମିଠାଭାଷୀ, ମେଳାପି, ସମସ୍ତଙ୍କୁ ନେଇ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ନେଇ, ଦର୍ଶନାର୍ଥୀମାନଙ୍କୁ ନେଇ ମହାପ୍ରଭୁଙ୍କର ସେବାର ଯେତିକି ଆନନ୍ଦ ପାଆନ୍ତି, ଅନ୍ୟମାନଙ୍କ ସହିତ ଆତ୍ମୀୟତା ଆପଣାର ଆନନ୍ଦ ମଧ୍ୟ ସେବକ ପାଆନ୍ତି। ପ୍ରତ୍ୟେକ ସେବକ ଭାରି ଅନ୍ୟକୁ ଆପଣାର କରିନିଅନ୍ତି। କାରଣ ଯଦି ଗୋଟିଏ ଆପଣାର ଲୋକଙ୍କ ପାଖରେ ଆମେ ରହିବା, ଗୋଟେ ଭଲ ଲୋକଙ୍କ ପାଖରେ ରହିଲେ ତାର ଭଲ ସ୍ୱଭାବ ନିଶ୍ଚିତ ଭାବରେ ବଢ଼ିଯିବ। ନାଇଁ, ଯେଉଁ ସଙ୍ଗ ଆମେ କହୁଛେ, ସଙ୍ଗ ଦୋଷ ଗୋଟେ ରହିଥାଏ, ତାହା ହିଁ ବାସ୍ତବତା। ଆଜିକାଲିକା ସମାଜରେ ଅନେକ କୁସଙ୍ଗ ଲାଭ କରିବା ପରେ ଅନେକ ଜୀବନ ପ୍ରତି ବିପଦ ରହୁଛି, ଅନେକ ଭବିଷ୍ୟତ ନଷ୍ଟ ହେଇଯାଉଛି କେବଳ ସଙ୍ଗ ଦୋଷ। ତେଣୁ କୁହାଯାଏ ସତସଙ୍ଗ, ସନ୍ଥ ସଙ୍ଗ, ଭଲ ଲୋକଙ୍କ ସଙ୍ଗ। ସବୁଠାରୁ ଭଲ ଉତ୍ତମ ଯଦି କହିବା, ସେ ହେଉଛନ୍ତି ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। କାରଣ ସିଏ ବା ଉତ୍ତମ ପୁରୁଷ, ପୁରୁଷୋତ୍ତମ। ପୁରୁଷୋତ୍ତମ ମାନେ କ'ଣ? ଉତ୍ତମ ପୁରୁଷ। ଆଜି କେତେ ଶରଧାବାଲିରେ ଭକ୍ତ କେବଳ ଅପେକ୍ଷା ମହାପ୍ରଭୁ କେତେବେଳେ ରଥରୁ ଓହ୍ଲେଇବେ, କାରଣ ଓହ୍ଲେଇବାର ଦିବ୍ୟ ଦର୍ଶନ ତାଙ୍କୁ ଭଲ ଲାଗେ ଭକ୍ତମାନଙ୍କୁ। ପ୍ରଭୁ ରଥରୁ ଓହ୍ଲେଇବେ, ଦେଖିକି ଚାରମାଳ ଦେଖିକି ଓହ୍ଲେଇବେ, କାଳେ ଗୋଡ଼ ଖସିଯିବ। ପ୍ରଭୁ ବି ଇଏ ମାନବୀୟ ଲୀଳା ନା, ପ୍ରଭୁ ଯେମିତି ଓହ୍ଲେଇବେ ଆପଣ ଭାବିବେ ତଳକୁ ଦେଖୁଛନ୍ତି, ଠିକରେ ପାଦ ପଡୁଛି କି ନାହିଁ, ପାଦ ହୁଣ୍ଡନ କରିକି ଆସିବେ, ପହଣ୍ଡି ହେଇକି ଆସିବେ। ଗୋଟିଏ ଗୋଟିଏ ପାଦ ଆସୁଥିବେ, ଟିକିଏ ରହୁଥିବେ, ଆସୁଥିବେ, ରହୁଥିବେ, ରହୁଥିବେ, ଆସୁଥିବେ। ଚତୁର୍ଭୁବନ ସବୁ ଲୋକଙ୍କୁ ଟିକେ ଦେଖୁଥିବେ। କାହିଁକି ନାଇଁ ସବୁ ଲୋକର ନାଥ, ସର୍ବଲୌକିକ ନାଥ। ସୁଭଦ୍ରାଙ୍କର ମଧ୍ୟ ତାଙ୍କର ବାଡ଼ଗ୍ରାହୀଙ୍କ ସମସ୍ତ ଭାଗାରୀ ଦୈତାପତି ସେବକମାନେ ଉପସ୍ଥିତ ଅଛନ୍ତି। କୁନି ଦୈତାପତି ମାଙ୍କର ନାସିକାରୁ ଗୋଟେ ଟିକେ କର୍ପୂର ନେଇ ଆସିଲେ, କାରଣ ସବୁଠୁ କନିଷ୍ଠ ଦୈତାପତି ଯଦି ଥାଆନ୍ତି ବା ସେବକ ଥାଆନ୍ତି, ସେ ହେଉଛନ୍ତି ଦୈତାପତି ସେବକ କୂଳରେ ସବୁଠୁ କନିଷ୍ଠ। ଆଉ ଯେତେ ପ୍ରକାର ସେବା ମହାପ୍ରଭୁଙ୍କର ସେବକ ଅଛନ୍ତି, ଏତେ କନିଷ୍ଠ ସେବକ କେହି ନାହାନ୍ତି। ସିଏ ଅକ୍ଷର ଜାଣନ୍ତୁ ନ ଜାଣନ୍ତୁ, ମନ୍ତ୍ର ଜାଣନ୍ତୁ ନ ଜାଣନ୍ତୁ, ଚିହ୍ନନ୍ତୁ ନ ଚିହ୍ନନ୍ତୁ, କାରଣ 21 ଦିନ ଗଲା ପରେ ପିଲାଟିଏ ହେଇଥିବ, ସେ କ'ଣ ଚିହ୍ନିବ? ଜଗନ୍ନାଥ କିଏ ଚିହ୍ନିବ? ଚିହ୍ନି ପାରିବ। ପୁଣି ଆମେ ଚାରମାଳର ଫାଳି ପଡ଼ିବାର ଆମେ ଦେଖୁଛେ, କାରଣ ଆଗ ତଳେ ଯେଉଁ ତାଳ ଫାଳି ରହିଛି, ଫାଳି ତରେ ତାଳ ଗୋଟାଳି ରହିଛି, ସମ୍ପୂର୍ଣ୍ଣ ଗୋଲାକାର ଗଛ, ତାଳ ଗଛର ଗଣ୍ଡି ଯେଉଁଠି କହିବା, ସେ ଫାଳ ଫାଳ ହେଇକି ତା ଉପରେ ପଡ଼ିଛନ୍ତି ଏବଂ ଆଡ଼ି ମଧ୍ୟ ଦିଆଯିବେ। କେତେବେଳେ ଫାଳ ଦିଆହେବ, ଆଡ଼ି ଦିଆହେବ। ଏବଂ ପ୍ରତ୍ୟେକ ଫାଳି ଯେଉଁ ପଡ଼ିଛି, ବିଶେଷତ୍ୱ ହେଉଛି ବାନ୍ଧିବାଟା। ତାଳ ଗଛ ଫାଳି ପଡ଼ିବାଟା ବିଶେଷ ମହତ୍ଵ ନୁହେଁ, ବିଶେଷତ୍ୱ ନୁହେଁ। ପ୍ରତ୍ୟେକ ଫାଳିକୁ ବାନ୍ଧି ରଖିବା ପାଇଁ ସେ ଯେଉଁ ଦଉଡ଼ିର ସହିତ ଯେଉଁ ଫାସ ଗଣ୍ଠି ଖସିବନି ବି, ହଲିବନି ବି, ଚାରମାଳ ମୋଟେ ହଲି ନଥାଏ, ପୁରା ବଜ୍ର ହେଇକି ରହିଥାଏ। ସେ ବଜ୍ରଟା କେବଳ ଆଙ୍କର ବାନ୍ଧେଣୀ ପାଇଁକି, ଭୋଇ ସେବକଙ୍କର ବାନ୍ଧେଣୀ ପାଇଁକି। କେମିତି ବାନ୍ଧିବେ, କେମିତି ବାନ୍ଧିଲେ ପଟା ହଲିବନି କି ଚାର ହଲିବନି, ଚାରମାଳ ଆମେ କହୁଛେ। କାରଣ ରଥ ଚାରମାଳ ଶକ୍ତ ହେବା ଦରକାର। ସେଇଥିପାଇଁ ଶକ୍ତ କାଠ ଯଦି କିଏ ଥାଏ, ତାଳ ଗଛକୁ ଆମେ କହିଛେ, ଟାଣ କାଠ ବୋଲି କହୁଛେ। ତେଣୁ ସେ ଗଛର ଆଜି ଧନ୍ୟ ହେଇଛି ସେ ଗଛ। ଯୋଉ ଯୋଉ ଗଛ ତାଳ ଗଛ କଟା ହେଇକି ଆସିଥିବ, ପ୍ରଭୁଙ୍କର ରୁନ୍ଧା ଫିଟା ଯାଉଛି। କାରଣ ପଛପଟ ପଶ୍ଚାତ ଭାଗରେ ପ୍ରଭୁଙ୍କର ଚକା ଲାଗି ହେଇଥିବ, ଅପ୍ସରା ତକିଆ, ଆଉ ଯିବା ପାଇଁ ତକିଆ, ବସିବା ପାଇଁ ତକିଆ, ମହାପ୍ରଭୁଙ୍କର ଅପ୍ସରା ବୋଲି କୁହାଯାଏ। ଚକା ଅପସର ଗୋଟିଏ ଥାଏ, ସ୍ୱତନ୍ତ୍ର ନୀତି ମଧ୍ୟ। ଆଜି ପ୍ରଭା ସହିତ ପ୍ରଭୁଙ୍କର ପଶ୍ଚାତ ଭାଗକୁ ନେଇକି ବା ପ୍ରଭୁଙ୍କର ବଡ଼ ଠାକୁରଙ୍କ ପଛପଟେ ରଥର ପ୍ରଭା ଆମେ ଦେଖୁଛେ। ସେ ପ୍ରଭା ଏବଂ ସିଂହାସନ ଉପରେ ଚକା ଉପରେ ପ୍ରଭୁ ବସିଛନ୍ତି। ବସିବା ପରେ ସ୍ୱତନ୍ତ୍ର ପ୍ରଭାକୁ ନେଇ ଏବଂ ସ୍ୱତନ୍ତ୍ର ସେ କାଠ ରହିଛି, ପ୍ରଭୁ ରୁନ୍ଧା ହେଇଥିବେ, ଯେମିତି ହଲିବେନି, ଭଲ ଭାବରେ କଷିକି ଦମ୍ଭିଲା ଭାବରେ ମହାପ୍ରଭୁଙ୍କୁ ସେ ତାଙ୍କର ରୁନ୍ଧା ଯୋଉ କୁହାଯାଏ ବନ୍ଧା ହେଇଥିବେ। ପ୍ରଭୁ ବନ୍ଧା ହୁଅନ୍ତି କେତେବେଳେ ନା ପ୍ରଭୁ ବନ୍ଧା ହୁଅନ୍ତି, ବାନ୍ଧିଥିଲେ ପ୍ରଭୁଙ୍କୁ କିଏ ନା ବାନ୍ଧିଥିଲେ ଦ୍ୱାପର ଯୁଗକୁ ଟିକେ ଯାଆନ୍ତୁ। ପ୍ରଭୁ ବନ୍ଧା ହେଲା ବୋଲି ଜାମଳା ଅର୍ଜୁନ ଦୁଇଟି ବୃକ୍ଷ ଉଦ୍ଧାର ପାଇଗଲା ନାଇଁ, ସେ ଉପାଖ୍ୟାନ ମଧ୍ୟ ରହିଥାଏ। ସେମିତି ରଥରେ ପ୍ରଭୁ ଆସନ୍ତି, ରୁନ୍ଧା ହେବେ, ଅର୍ଥାତ ବନ୍ଧାଯାଏ ପ୍ରଭୁଙ୍କୁ ଭାବର ରସିକ ଡୋରିରେ, ଭାବରସ ଡୋରିରେ ପ୍ରଭୁ ବନ୍ଧା ହେବେ, ପାଟ ରସି ଭାବରସ ଡୋରିରେ ପ୍ରଭୁ ରୁନ୍ଧା ହେଇଥାନ୍ତି। ସେଠି ସିନା ଦୁଇଟି ବୃକ୍ଷକୁ ଦ୍ୱାପର ଯୁଗରେ ମହାପ୍ରଭୁ ଉଦ୍ଧାର କରିଦେଲେ, ରଥ ଉପରେ ଯେତେବେଳେ ରୁନ୍ଧା ଦର୍ଶନ କରିବେ, ରୁନ୍ଧା ଫିଟାକୁ ଦର୍ଶନ କରିବେ, ଇଏ ଜଗତ ଉଦ୍ଧାର ହେଇଯାଏ, ଏ ଭବସାଗରୁ ଉଦ୍ଧାର ପାଇଯିବା। ରଥତ୍ରୟ ସମ୍ପୂର୍ଣ୍ଣ ଭାବେ ଆଲୋକମାଳାରେ ଆଲୋକିତ ହେଉଛନ୍ତି, କାରଣ ରଥ ଉପରେ ଅସ୍ଥାୟୀ ଆଲୋକ ପଡ଼ିଛନ୍ତି, ନହେଲେ ଏତେ ସୁସ୍ପଷ୍ଟ ଭାବରେ ଆମେ ରଥତ୍ରୟକୁ ଦର୍ଶନ ବା ଦୃଶ୍ୟମାନ ହୁଅନ୍ତା ନାହିଁ। କିଛି ବ୍ୟବସ୍ଥା ମଧ୍ୟ ରଥଯାତ୍ରା ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଏ, ଆଲୋକର ବ୍ୟବସ୍ଥା, ପାନୀୟର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, କିଛି ବ୍ୟବସ୍ଥା ମଧ୍ୟ ଆଖି ଆଗରେ ଭକ୍ତମାନଙ୍କୁ ରଖି। ତେବେ ଯାହା ହଉ, ସବୁ ବ୍ୟବସ୍ଥା ଭିତରେ ସମସ୍ତଙ୍କର ଲକ୍ଷ୍ୟ ବ୍ୟବସ୍ଥାରେ ନଥାଏ, ସମସ୍ତଙ୍କର ଲକ୍ଷ୍ୟ ଥାଏ ପ୍ରଭୁଙ୍କ ପ୍ରତି, ବା ସମସ୍ତଙ୍କର ଲକ୍ଷ୍ୟ ଥାଏ ଅବସ୍ଥା ପ୍ରତି। କ'ଣ ଅବସ୍ଥା ହେବ, ସମସ୍ତ ଅବସ୍ଥାକୁ ନିରୀକ୍ଷଣ କରନ୍ତି, ସମସ୍ତ ବ୍ୟବସ୍ଥାକୁ ଭୁଲି ଯାଆନ୍ତି। କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବୁ, ଏ ଚିନ୍ତାଶୀଳ ହେଇ ସମସ୍ତେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଆଜି ଅନେକ ଆସିଥିବେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ କରିବା ପାଇଁ, ଅର୍ଥାତ୍ ଆଡ଼ପ ବିଜେ। ପ୍ରଭୁ ଆଜି ପ୍ରଭୁ ଦର୍ଶନ ଦେବେନି, ଆଜି ରଥରେ ଦର୍ଶନ। ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିଯିବେ, ସମ୍ପୂର୍ଣ୍ଣ ସିଂହଦ୍ୱାର ଗୁଣ୍ଡିଚା ଘରର ବନ୍ଦ ରହିବ, ନାକଚଣା ଦ୍ୱାର ବନ୍ଦ ରହିବ ଏବଂ ଆଡ଼ପ ମଣ୍ଡପରେ ରୁନ୍ଧା କାର୍ଯ୍ୟ ସମ୍ପୃକ୍ତ ରାତି ପାଇଯିବ। ଆଜି ପ୍ରଭୁଙ୍କ ପାଇଁ ଶ୍ରୀଅଙ୍ଗ ଦୈତାପତି ସେବକମାନେ ଅନେକ ରାତି ପାଇଛି, ଯେତେବେଳେ ଅଣସର ସମୟରେ ରାତି ପାଇଯାଏ ମହାପ୍ରଭୁଙ୍କର ସେବା କରି କରି ରାତ୍ର ଭୋରୁ ଭୋରୁ ତାଙ୍କର ତାଟି ଘରୁ ଆସନ୍ତି। ଆଜି ବି ମଧ୍ୟ ରାତି ପାହିବ ସେମାନଙ୍କର, ରାତି ପାହିବ କାହିଁକି? ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ, ସ୍ୱସ୍ଥାନରେ ବିଜେ କରିବେ, ରୁନ୍ଧା ହେବେ, ସମସ୍ତ ରୁନ୍ଧା ସମ୍ପୂର୍ଣ୍ଣ ଭାବେ ରହିବ। ତାପରେ ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଅଛି।
କିନ୍ତୁ କୁହାଯାଏ ପ୍ରଭୁଙ୍କ ପାଖରେ ଆମେ ଦେଖୁଛେ ସେବକମାନେ ଅଛନ୍ତି, ସେବକମାନଙ୍କର ନିଷ୍ଠା, ସେବକମାନଙ୍କର ଯେଉଁ ତ୍ୟାଗ, ସେବା କରିବା ସହଜ ନୁହେଁ। ବ୍ରତ ଧରି ହବିଷାନ ଏଇ ଗୋଟେ ମାସ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ଅଙ୍ଗଲାଗି ସେବକଙ୍କ କଥା ଦେଖନ୍ତୁ, ଶ୍ରୀକ୍ଷେତ୍ର ଛାଡ଼ିବେନି। ଘରେ ତାଙ୍କର କୌଣସି କୁଣିଆ ମୈତ୍ର, ରଥର ସାରଥି ଆମେ ଦେଖୁଛେ, ନିଶୁକୁ ମୋଡ଼ି ସାରଥି ବସିଛନ୍ତି, ବୀରର ପ୍ରତୀକ। କାରଣ ସାରଥି ବି ସେମିତି ତାଙ୍କର ବେଶ ମୁକୁଟ ଧାରଣ କରିଛନ୍ତି, ପୁଚ୍ଛ ଯେଉଁ କୁହାଯାଏ ନିଶ ମଧ୍ୟ ରଖିଛନ୍ତି। ସ୍ୱତନ୍ତ୍ର ଭାବରେ ଇଏ ତିନି ରଥର ସାରଥି ବିରାଜମାନ କରନ୍ତି। ରଥ ସାରଥି ବସିବେ ରଥର ବାମ ପାର୍ଶ୍ୱରେ। ମହାପ୍ରଭୁଙ୍କର ଇଏ ଚିତା, ଇଏ ସୋଲ ଚିତା, ଇଏ ଯାତ୍ରାକୁ ଆସିଛନ୍ତି ତ ସ୍ୱର୍ଣ୍ଣ ଅଳଙ୍କାର ସେ ଲାଗି କରିବେନି, ଲାଗି ହେବେନି। ବାହାରକୁ ଆସିଛନ୍ତି, ବାହାରକୁ ଗଲାବେଳେ ଯାତ୍ରା କଲାବେଳେ ମହାପ୍ରଭୁଙ୍କର ମସ୍ତକରେ ସୁବର୍ଣ୍ଣ ଭଳି ଦେଖାଯାଉଥିବା ସୋଲରେ ଜରିଜମ୍ବୁରା ନିର୍ମିତ ସ୍ୱତନ୍ତ୍ର ପୋଦାର ସେବକ, ବଣିଆ ସେବକ ତାଙ୍କର ଏ ଚିତାକୁ ପ୍ରସ୍ତୁତ କରନ୍ତି। ପ୍ରଭୁଙ୍କର ରତ୍ନ ଚିତା ନାହିଁ, ଓଲାଗି କରାଯାଇଛି। ଅଣସର ଘରକୁ ଯେବେ ସ୍ନାନ ଯାତ୍ରାରେ ଯେତେବେଳେ ଆସିଲେ, ଅର୍ଦ୍ଧରାତ୍ରରେ ପହଞ୍ଚିଲେ, ପ୍ରଥମ ନୀତି ତାଙ୍କର ରାହୁରେଖା ଏବଂ ଚିତା ଉଲାଗି କରିଛନ୍ତି ସମ୍ପୃକ୍ତ ସେବକମାନେ। ଏବଂ ନିର୍ଦ୍ଦିଷ୍ଟ ଭଣ୍ଡାର ଘରେ ସମ୍ପୃକ୍ତ ସେବକଙ୍କ ଜିମାରେ ମଦନମୋହନ ମୁଦ ବାଜିକି ପ୍ରଭୁଙ୍କର ଚିତା ସ୍ୱତନ୍ତ୍ର ଭାବରେ ବସ୍ତ୍ରରେ ଆବରଣ କରାଯାଇ ମଦନମୋହନଙ୍କର ମୋହର ବାଜିକି, ଆପଣ ମଦନମୋହନ ମୋହର ଗୋଟିଏ ରହେ। ରାତ୍ର ଯେତେବେଳେ ପହଡ଼ ହୁଅନ୍ତି ମହାପ୍ରଭୁଙ୍କର ଚାବି ପଡ଼େ, ଜୟ ବିଜୟ ଦ୍ୱାର ତାଲା ପଡ଼ିବ, ସେ ତାଲାରେ ବନମାଟି ମୁଦ ଦିଆଯିବ, ବନମାଟିର ଆବରଣ ଦିଆଯିବ ଏବଂ ବନମାଟି ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ମୁଦ ଦିଆହେବ। ସେଇ ମଦନମୋହନ ମୁଦ ସକାଳୁ ଆସି ଦ୍ୱାର ଫିଟିବା ପୂର୍ବରୁ ସେ ମୁଦକୁ ଯାଞ୍ଚ କରିବେ ସମ୍ପୃକ୍ତ ସେବକ, ମୁଦ ଠିକ୍ ଅଛି କି ନାହିଁ, ମୋହର ଠିକ୍ ଅଛି କି ନାହିଁ। ଏ ନୀତି ମଧ୍ୟ ଏବେ ବି। ତେବେ ଯାହା ହଉ, ସେଇ ମୋହର ଭଗବାନଙ୍କର ପ୍ରଭୁଙ୍କର ଚିତା ଭଣ୍ଡାର ଘରେ ରହିବା ପୂର୍ବରୁ ସ୍ୱତନ୍ତ୍ର ପାଟ ବସ୍ତ୍ରରେ ଗୁଡ଼ିଆ ହେଇ ସ୍ୱତନ୍ତ୍ର ସେବକଙ୍କ ଦ୍ୱାରା ସେଠି ବାଡ଼ଗ୍ରାହୀ ରୁହନ୍ତି, ଦୈତାପତି ଭାଗାରୀ ମାନେ ଉଲାଗି ବେଳେ ରୁହନ୍ତି, ଭଣ୍ଡାର ମେକଅପ୍ ରୁହନ୍ତି, ଚାଙ୍ଗଡ଼ା ମେକଅପ୍, ଏମିତି ସମସ୍ତଙ୍କର ସେବା ଥାଏ। ତେଣୁ ଯାହା ଆମେ ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କର, ଆଉ କମ ସମୟ ଲାଗିବ। ଚାରମାଳ ପ୍ରସ୍ତୁତି ଚାଲିଛି ତାଳଧ୍ୱଜରେ, କାରଣ ଚାରମାଳଟି ଟିକେ ବାନ୍ଧିବା ପାଇଁ ସମୟ ଦରକାର, ସଠିକ ଭାବେ ବାନ୍ଧିବା ଦରକାର। ଯାଞ୍ଚ କରାଯିବ, ସଠିକ ଅଛି, ନିରୀକ୍ଷଣ କରାଯିବ, ପରୀକ୍ଷା କରାଯିବ, ପ୍ରତ୍ୟେକ ଦଉଡ଼ିର ଫାଶକୁ ଗଣ୍ଠିକୁ ପରଖ କରାଯିବ, ତାପରେ ପ୍ରଭୁଙ୍କୁ ସମର୍ପିତ କରାଯିବ। ଯେକୌଣସି କର୍ମକୁ ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି ସମ୍ପୃକ୍ତ ସେବକମାନେ। କାହିଁକି ନା ଯଦି କିଛି ତ୍ରୁଟି ଥାଏ ପ୍ରଭୁ ସଂଶୋଧନ କରିବା ଠାକୁର ହେଉଛନ୍ତି ଆପଣ, କାରଣ ପ୍ରତ୍ୟେକ ସମସ୍ୟାର ସମାଧାନର ମାର୍ଗ ଦେଖାନ୍ତି ଆପଣ। ତେଣୁ ପ୍ରକୃତରେ ପ୍ରକୃତ ତ୍ରୁଟିର ସଂଶୋଧନ ହିଁ ଆପଣ କରନ୍ତି। ତେଣୁ ଆପଣଙ୍କୁ ଆମେ ଅର୍ପଣ କରିଦେଉଛୁ। ଯଦି ବି ଆମ ଆଖିରେ କିଛି ଦେଖାଯିବନି ତ୍ରୁଟି, ଆପଣଙ୍କ ଆଖିରୁ ତ ତ୍ରୁଟି ଯିବନି ନା, ଦେଖିଦେବେ। ଏଇ ଭାବ ନେଇକି ଆଜି ଭକ୍ତମାନେ, ସନ୍ଥମାନେ, ବାବାଜୀ, ବୈଷ୍ଣବ କିଏ ନ ଆସେ କ୍ଷେତ୍ରକୁ, କ୍ଷେତ୍ରକୁ କିଏ ନ ଆସନ୍ତି, ସମସ୍ତେ ଆଗମନ କରି। ତେଣୁ ସମସ୍ତଙ୍କର ଆଗମନରେ ଆମେ ଦେଖୁଛେ। ଆସନ୍ତୁ ବର୍ତ୍ତମାନ ସମସ୍ତେ ପ୍ରଭୁଙ୍କର ରଥରୁ ଓହ୍ଲେଇବା ପାଇଁକି ଅପେକ୍ଷା କରିଛନ୍ତି। ପ୍ରଭୁ ଓହ୍ଲେଇଲେ ହେଲା, ଓହ୍ଲେଇବେ, ଆସିବେ, ଶରଧାବାଲିକୁ ଆସିବେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରକୁ ଆସିବେ, ଭକ୍ତଙ୍କୁ ଟିକେ ଚାରିପଟୁ ଟିକେ ଚାହିଁବେ, ଭକ୍ତଙ୍କ ପାଖାପାଖି ହେବାକୁ ଟିକେ ବ୍ୟାକୁଳତା ଦେଖେଇବେ, ସବୁକିଛି ହବ। ସେ ଦିବ୍ୟତାକୁ ଆମେ ଅନୁଭବ କରିବା। କିନ୍ତୁ ଅପେକ୍ଷା କରିଛେ, ଆପଣମାନେ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରୁଛୁ। ପ୍ରସ୍ତୁତି ପର୍ବ ଚାରମାଳ ବନ୍ଧା ଚାଲିଛି, ଧାରା ବିବରଣୀ ମଧ୍ୟ ଚାଲିଛି ଜୟ ଜଗନ୍ନାଥ ଟିଭିରେ। ଏବେ ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଭାଷ୍ୟକାର ସ୍ମୃତିରଞ୍ଜନ ମହାପାତ୍ର ମହାଭାଗ ଦିବ୍ୟ ବାଣୀକୁ, ଅମୃତ ବାଣୀକୁ ସେ ପ୍ରଦାନ କରିବେ। ମହାପ୍ରଭୁଙ୍କର ତତ୍ତ୍ୱ ଗାଥା କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍ ଜୟ ଜୟ।